ଆଜି ନାଗପୁରରେ ଆରଏସ୍ଏସ୍ର କାର୍ଯ୍ୟକ୍ରମରେ ଯୋଗଦେବେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ଏଥିପାଇଁ ଗତକାଲି ନାଗପୁରରେ ପହଞ୍ଚିଛନ୍ତି ଭେଟରାନ କଂଗ୍ରେସ ନେତା। ଗତ 50 ବର୍ଷ ଧରି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ସାମ୍ପ୍ରଦାୟିକ ଦଳ ବୋଲି କହି ଆସୁଥିବା କଂଗ୍ରେସର ଏ ପୁରୁଖା ନେତା ଆଜି ନାଗପୁରରେ କ'ଣ କହିବେ, ତାକୁ ନେଇ ସମସ୍ତଙ୍କ ଭିତରେ ରହିଛି ଉତ୍କଣ୍ଠା। ଆରଏସ୍ଏସ୍ର ଏ ବାର୍ଷିକ କାର୍ଯ୍ୟକ୍ରମ ତୃତୀୟ ବର୍ଷ ବର୍ଗରେ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହିତ ଅଭିଭାଷଣ ରଖିବେ ପ୍ରଣବ ମୁଖାର୍ଜୀ। ବିମାନବନ୍ଦରରେ ପହଞ୍ଚିବା ପରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଏପରିକି ଆରଏସ୍ଏସ୍ ନେତାଙ୍କ ସହ ରାତ୍ରି ଭୋଜନରେ ମଧ୍ୟ ଯୋଗ ଦେଇଛନ୍ତି ପ୍ରଣବ। ତେବେ ଆରଏସ୍ଏସ୍ର ବିଚାରଧାରା କଂଗ୍ରେସର ବିପରୀତ ହୋଇଥିବାରୁ ଆଜି ପ୍ରଣବ କ'ଣ କହିବେ, ତା ଉପରେ ସାରା ଦେଶର ନଜର ରହିଛି। କାରଣ ଆରଏସ୍ଏସ୍ର ଏ କାର୍ଯ୍ୟକ୍ରମରେ ପ୍ରଣବ ମୁଖାର୍ଜୀ ଯୋଗଦେବା ନେଇ ସୃଷ୍ଟି ହୋଇଛି ବିବାଦ। ଏ କାର୍ଯ୍ୟକ୍ରମକୁ ବାତିଲ କରିବା ପାଇଁ କଂଗ୍ରେସ ତାଙ୍କୁ ଅନୁରୋଧ ମଧ୍ୟ କରିସାରିଛି। ଆଜୀବନ କଂଗ୍ରେସରେ ରହିଥିବା ପ୍ରଣବ ଆରଏସ୍ଏସ୍ ବୈଠକରେ ଯୋଗଦେବା ଉଚିତ ନୁହେଁ ବୋଲି କଂଗ୍ରେସ କହିଥିଲା। ତେବେ ସେ ଯାହା କହିବେ ନାଗପୁରରେ କହିବେ ବୋଲି ମନ୍ତବ୍ୟ ଦେଇଥିଲେ ପ୍ରଣବ ମୁଖାର୍ଜୀ। ପ୍ରତିବର୍ଷ ଆଜିର ଦିନରେ ନାଗପୁରରେ ଆରଏସ୍ଏସ୍ର ସଂଘ ଶିକ୍ଷା ବର୍ଗ ସମାପନ ସମାରୋହ ହୋଇଥାଏ। ପ୍ରତିବର୍ଷ ମେ 14 ତାରିଖରୁ ଜୁନ୍ 7 ତାରିଖ ପର୍ଯ୍ୟନ୍ତ ଦେଶର ବିଭିନ୍ନ ସ୍ଥାନର ସ୍ୱୟଂସେବକ ପ୍ରଶିକ୍ଷଣ ପାଇଁ ଆସିଥାନ୍ତି। ଆଜି ତାର ସମାପନ ହୋଇଥାଏ। ମେ 14ରୁ ଜୁନ୍ 7 ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରୁ ସ୍ୱୟଂସେବକ ଆସନ୍ତି ପ୍ରଶିକ୍ଷଣ ନେବା ପାଇଁ, ଯାହା ଜୁନ୍ 7ରେ ବା ଆଜିର ଦିନରେ ଶେଷ ହୋଇଥାଏ। ସଂଘ ନେତା କୁହନ୍ତି ଯେ ମହାତ୍ମା ଗାନ୍ଧୀ 1934 ମସିହାରେ ଆରଏସ୍ଏସ୍ ଶିବିରକୁ ଆସିଥିଲେ। 1947ରେ ଦିଲ୍ଲୀରେ ସ୍ୱୟଂସେବକକୁ ସମ୍ବୋଧିତ କରିଥିଲେ ଏବଂ ଆରଏସ୍ଏସ୍ କାର୍ଯ୍ୟକ୍ରମକୁ ମଧ୍ୟ ପ୍ରଶଂସା କରିଥିଲେ ମହାତ୍ମା ଗାନ୍ଧୀ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 1962 ମସିହାରେ ଭାରତ ଚୀନ ଯୁଦ୍ଧ ବେଳେ ସ୍ୱୟଂସେବକଙ୍କ ସେବାରେ ପ୍ରଭାବିତ ହୋଇଥିଲେ ସେ ସମୟର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ। କେବଳ ସେତିକି ନୁହେଁ, ସେଥିପାଇଁ ସେ 1963ରେ ସାଧାରଣତନ୍ତ୍ର ଦିବସ ପରେଡରେ ସଂଘକୁ ବା ସଂଘ ନେତାମାନଙ୍କୁ ମଧ୍ୟ ଆମନ୍ତ୍ରିତ କରିଥିଲେ। ଏପଟେ ଆଜି ପ୍ରଣବ ମୁଖାର୍ଜୀ ଯୋଗ ଦେଉଛନ୍ତି ନାଗପୁରରେ ଆରଏସ୍ଏସ୍ କାର୍ଯ୍ୟକ୍ରମରେ। କୁହାଯାଏ ଯେ ପ୍ରଣବ ହେଉଛନ୍ତି ଶବ୍ଦର ଯାଦୁଗର। ତେଣୁ ଆଜି ସମସ୍ତଙ୍କର ନଜର ପ୍ରଣବ ମୁଖାର୍ଜୀ ଆରଏସ୍ଏସ୍ର ଏ କାର୍ଯ୍ୟକ୍ରମରେ କ'ଣ କହିବେ। ଏପଟେ କିନ୍ତୁ ପ୍ରଣବଙ୍କର ଏ କାର୍ଯ୍ୟକ୍ରମକୁ ତାଙ୍କ ଝିଅ ଶର୍ମିଷ୍ଠା ମୁଖାର୍ଜୀ ସମାଲୋଚନା କରିସାରିଲେଣି। ଟ୍ୱିଟ୍ କରି ଆରଏସ୍ଏସ୍ ଏବଂ ବିଜେପିକୁ ସମାଲୋଚନା କରିଛନ୍ତି ଏବଂ ପ୍ରଣବ ମୁଖାର୍ଜୀ ଏ କାର୍ଯ୍ୟକ୍ରମରେ ଯୋଗଦେବା ଆରଏସ୍ଏସ୍କୁ ଅଧିକ ସୁହାଇବ ଏବଂ ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଣବ ମୁଖାର୍ଜୀଙ୍କ ଭାଷଣକୁ ବିକୃତ କରି ଲୋକଙ୍କ ପାଖରେ ଆଦୃତ ହେବା ପାଇଁ ଉଦ୍ୟମ କରିବେ ବୋଲି ମଧ୍ୟ ଶର୍ମିଷ୍ଠା କହିସାରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବିଷୋୟୀ, ସ୍ୱାଗତ ଆପଣଙ୍କୁ କନକ ନ୍ୟୁଜ୍କୁ। ଆରଏସ୍ଏସ୍ ବା ବିଜେପି ସହିତ ସଂଘ ପରିବାର ସହିତ କଂଗ୍ରେସର ଆଦର୍ଶଗତ, ମତଗତ, ରାଜନୈତିକ ଆଦର୍ଶର ତଫାତ ରହିଛି, ବିଭେଦ ରହିଛି ଏବଂ ଆଜୀବନ କଂଗ୍ରେସର ଜଣେ ସକ୍ରିୟ ସଭ୍ୟ, କର୍ମୀ, ନେତା ଏବଂ ପରିଚିତ ମୁହଁ ଭାବରେ ରହି ଆସିଥିବା ପ୍ରଣବ ମୁଖାର୍ଜୀ ଆରଏସ୍ଏସ୍ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ନେଇ କିଛି ଦିନ ଧରି ଚର୍ଚ୍ଚା ରହିଛି। ଏହି ସମୟରେ ଶର୍ମିଷ୍ଠା ମୁଖାର୍ଜୀ ମଧ୍ୟ କଡ଼ା ସମାଲୋଚନା କରିଛନ୍ତି ତାଙ୍କ ନିଜ ବାପାଙ୍କର ଏ କାର୍ଯ୍ୟକ୍ରମକୁ ବା କାର୍ଯ୍ୟକ୍ରମରେ ଯୋଗ ଦେବାକୁ। ତ ଏ ପରିସ୍ଥିତିରେ ସମସ୍ତଙ୍କର ନଜର ରହିଛି ଯେ କ'ଣ କହୁଛନ୍ତି ପ୍ରଣବ ମୁଖାର୍ଜୀ ଆରଏସ୍ଏସ୍ କାର୍ଯ୍ୟକ୍ରମରେ। ଯଦିଓ ପୂର୍ବରୁ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ ପ୍ରମୁଖ ବିଶିଷ୍ଟ ବ୍ୟକ୍ତିମାନେ ଏଥିରେ ଯୋଗ ଦେଇଛନ୍ତି, କିନ୍ତୁ ନିକଟ ଅତୀତରେ ଆମେ ଦେଖିନେ କୌଣସି ବରିଷ୍ଠ କଂଗ୍ରେସ ନେତା ଏଥିରେ ଯୋଗ ଦେବାର। ତେଣୁ ଆପଣ ଏ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମଟିକୁ କେମିତି ଦେଖନ୍ତି?
ଦେଖନ୍ତୁ, ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ଆରଏସ୍ଏସ୍ ର ଏଇ ବୈଠକରେ, ଏଇ ଅଧିବେଶନରେ ଯୋଗ ଦେବାକୁ ନେଇ ଯୋଉ ବିତର୍କ ଉଠୁଛି, ସେଭଳି ବିତର୍କ ଉଠିବା ଉଚିତ ନୁହଁ। ପ୍ରଥମ କଥା ହଉଛି ଯେ ଆରଏସ୍ଏସ୍ ଗୋଟେ ନିଷିଦ୍ଧ ସଂଘ ନୁହଁ ଏବଂ ଏଇ ସଂଘକୁ ଯେକୌଣସି ବ୍ୟକ୍ତି ଯାଇପାରିବେ, ପ୍ରଥମ କଥା। ଦ୍ୱିତୀୟ କଥା, ଆରଏସ୍ଏସ୍ ର ନିମନ୍ତ୍ରଣ ପାଇକିରି ପ୍ରଣବ ମୁଖାର୍ଜୀ ସେଥିରେ ସ୍ୱୀକୃତି ପ୍ରଦାନ କରିଛନ୍ତି ଏବଂ ପ୍ରଣବ ମୁଖାର୍ଜୀ ଜଣେ ବର୍ଷିଆନ ରାଜନେତା, ପାର୍ଲାମେଣ୍ଟାରିଆନ ଏବଂ ଭାରତର ରାଷ୍ଟ୍ରପତି ଥିଲେ ଏବଂ ତାଙ୍କର ଜ୍ଞାନ ଗରିମା ସମ୍ପର୍କରେ ସମସ୍ତେ ଅବଗତ ଅଛନ୍ତି। ତେଣୁକରି ସେ ଯେତେବେଳେ ଏଭଳି ଗୋଟେ ଇନଭିଟେସନକୁ ସ୍ୱୀକାର କରିକି ସେଠିକି ଯିବାକୁ ଚାହୁଁଛନ୍ତି, ତାକୁ ନେଇକରି ବିବାଦ ଉଠିବା ଉଚିତ ନୁହଁ। କିନ୍ତୁ ପ୍ରଥମେ ଦେଖିବା କଥା ଯାହା ଯେ ସେଇ ଅଧିବେଶନରେ ତାଙ୍କର ବକ୍ତବ୍ୟ କଣ ରହୁଛି ଏବଂ ସାରା ଜୀବନ ଯେଉଁ ବ୍ୟକ୍ତିତ୍ୱ ସେକୁଲାରିଜମ ର ଆଦର୍ଶରେ ନିଜ ଜୀବନ ଗଢିଛନ୍ତି, ସେ ସେକୁଲାରିଜମ ତଥ୍ୟ ରଖୁଛନ୍ତି କି ନାହିଁ ତାହା ଦେଖିବା କଥା। ତେଣୁକରି ତାଙ୍କ ବକ୍ତବ୍ୟ ହିଁ ସବୁଠାରୁ ବଡ ଜିନିଷ ହବ, ଯାହାକୁ ନେଇକିରି ସମାଲୋଚନା ବା ଆଲୋଚନା ହେବା ଉଚିତ। କିନ୍ତୁ ବର୍ତ୍ତମାନ ଯୋଉ ତାଙ୍କୁ ବିବାଦରେ ଟଣା ହଉଛି, ତାଙ୍କୁ ବିରୋଧ କରାଯାଉଛି, ଏଭଳି ତାଙ୍କ ଝିଅ ବି ଯୋଉ ବିରୋଧ କରୁଛନ୍ତି ଏବଂ ଆଗୁଆ ଆଶଙ୍କା କରୁଛନ୍ତି, ସେଭଳି କରାଯିବା ଉଚିତ ନୁହଁ। କାରଣ ଏହା ମତେ ଯାହା ଲାଗୁଛି, ଏହା freedom of expression, freedom of movement ଉପରେ ଗୋଟେ ବହୁତ ବଡ ଆଘାତ।
ସେ ତ ବିଷୟ ଗୋଟିଏ ପଟେ ଦେଖନ୍ତୁ ଆପଣ, ଆଡଭାନୀଙ୍କ ପରି ନେତାମାନଙ୍କୁ ମନାଇବା ପାଇଁ ବିଜେପି ଲାଗିଛି, କାରଣ ବିଜେପିର ସ୍ଥିତି କିଛି ଭଲ ନାହିଁ। ଏବଂ ଠିକ୍ ଏମିତି ସମୟରେ କଂଗ୍ରେସର କାର୍ଯ୍ୟଧାରା, କାରଣ ସେତେବେଳେ ଦେଖନ୍ତୁ ସେ ସମୟରେ ଆଡଭାନୀ ବିଜେପିର କାର୍ଯ୍ୟଧାରା ଉପରେ, ସଂଘ ପରିବାର ଉପରେ କ୍ଷୁବ୍ଧ ଅଛନ୍ତି, ଏ କଥା ଜଣାପଡୁଛି। ଦ୍ୱିତୀୟ କଥା ହେଉଛି ଯେ ସମାନ ଅବସ୍ଥା କଂଗ୍ରେସ ଏବଂ ପ୍ରଣବ ମୁଖାର୍ଜୀଙ୍କର, କାରଣ ପ୍ରଣବ ମୁଖାର୍ଜୀ 2004ରୁ ପ୍ରଧାନମନ୍ତ୍ରୀ ପାଇଁ ଆଶାୟୀ ଥିଲେ। 2004ରେ, 2009ରେ ଦୁଇ ଦୁଇ ଥର ସେ ଆଶା କରିଥିଲେ ମଧ୍ୟ ତାଙ୍କୁ ପଦ ଦିଆଯାଇନି, ଯାହାକୁ ନେଇ ସେ ନିଶ୍ଚିତ ଭାବରେ ତାଙ୍କ ଭିତରେ ଗୋଟେ କ୍ଷୋଭ ରହିଥିବ, କାରଣ ସେ ସମୟରେ ସେ ପ୍ରମୁଖ ଦାବିଦାର ଥିଲେ ଏବଂ ଗାନ୍ଧୀ ନେହେରୁ ପରିବାର ବା ସୋନିଆ ଗାନ୍ଧୀ ସେ ସମୟରେ ତାଙ୍କ ସହିତ ଛଳନା କରିଥିଲେ ବୋଲି ମଧ୍ୟ ବଡ଼ ବଡ଼ ଚର୍ଚ୍ଚା ହେଇଛି ତାଙ୍କୁ ପ୍ରତ୍ୟାଖ୍ୟାନ କରି। ତ କଥା ହେଉଛି ତାଙ୍କ ଭିତରେ କେଉଁ ନା କେଉଁଠି କ୍ଷୋଭ ରହିଛି କଂଗ୍ରେସ ବିରୋଧରେ, କଂଗ୍ରେସ ନେତୃତ୍ୱ ବିରୋଧରେ, ଏବଂ ଯାହା ଆଜି ସେ ବାହାରକୁ ଆଣିପାରନ୍ତି ଏମିତି ଗୋଟେ ବଡ଼ ସମ୍ଭାବନା ରହିଛି କି?
ମତେ ଲାଗୁନି। ଜଣେ ସ୍ଥିତପ୍ରଜ୍ଞ ବ୍ୟକ୍ତିତ୍ୱ ଭାବରେ ଜଣାଶୁଣା ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ସେଭଳି କିଛି ବକ୍ତବ୍ୟ ରଖିବେ, ମତେ ତାହା ଜଣାପଡୁନି। ଦ୍ୱିତୀୟ କଥା ଯେ ବାରମ୍ବାର ବର୍ତ୍ତମାନ କଂଗ୍ରେସ ସହିତ ତାଙ୍କୁ ଯୋଡ଼ା ଯାଉଛି, ଯଦିଓ ତାଙ୍କର ଜୀବନର ଅଧାରୁ ଅଧିକ ଭାଗ କଂଗ୍ରେସରେ କଟିଛି, କିନ୍ତୁ ସେ 5 ବର୍ଷ ଦେଶର ରାଷ୍ଟ୍ରପତି ରହିଛନ୍ତି ଏବଂ ଦେଶର ରାଷ୍ଟ୍ରପତି ରହିଲା ପରେ ଆମେ ଆଶା କରିବା ଯେ ସେ ବର୍ତ୍ତମାନ ନିର୍ଦ୍ଦଳୀୟ ଅଛନ୍ତି ଏବଂ ନିରପେକ୍ଷ ରହିଛନ୍ତି, କୌଣସି ଦଳ ପ୍ରତି ତାଙ୍କର ଆନୁଗତ୍ୟ ନଥିବ ବୋଲି ଆମେ ଭାବୁଛୁ। ଯୋଉ କଥା ଆପଣ କହୁଛନ୍ତି ଯେ ସେ କ୍ଷୁବ୍ଧ ଅଛନ୍ତି କଂଗ୍ରେସ ସହିତ, କାରଣ ତାଙ୍କୁ ପ୍ରଧାନମନ୍ତ୍ରୀ କରାଗଲା, ଦେଖନ୍ତୁ ସେଇ କଂଗ୍ରେସ ତାଙ୍କୁ ରାଷ୍ଟ୍ରପତି ପଦରେ ଅଧିଷ୍ଠିତ କରାଇଛି, ଦେଶର ସର୍ବୋଚ୍ଚ ପଦବୀ ରାଷ୍ଟ୍ରପତି ପଦରେ ତାଙ୍କୁ ଅଧିଷ୍ଠିତ କରାଇଛି ଏବଂ ମତେ କାହିଁ ଲାଗୁନି ସେ କଂଗ୍ରେସ ଉପରେ ଏତେ କ୍ଷୁବ୍ଧ ଥିବେ ବୋଲି, ମତେ କାହିଁ ଲାଗୁନି।
ସହିତ ବିଷୟ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ମତାମତ ପାଇଁ।